ବିଜେଡି ବର୍ତ୍ତମାନ ବିରୋଧୀ ଦଳରେ, କଂଗ୍ରେସ ବିରୋଧୀ ଦଳରେ, ବିଜେପି ବିରୁଦ୍ଧରେ ଲଢୁଛି ବିଜେପି, ବିଜେଡି ବିଜେପି ବିରୁଦ୍ଧରେ ଲଢୁଛି, କଂଗ୍ରେସ ମଧ୍ୟ ବିଜେପି ବିରୁଦ୍ଧରେ ଲଢୁଛି। ତେଣୁ ଯଦି ତାଙ୍କ ଭିତରେ କିଛି ମାନେ ଇଏ ହୁଏ, ଏକମତ ହୁଏ, ତାହେଲେ ଏଟା ଅସୁବିଧା କୋଉଠି? ମୁଁ ତ ବୁଝିପାରୁନାହିଁ।
ଆଇଡିଓଲୋଜି ତ ଆପଣମାନଙ୍କର ଭିନ୍ନ, ସେଇଥିପାଇଁ।
ଆଇଡିଓଲୋଜି କାହାର ଭିନ୍ନ?
ମାନେ ବର୍ତ୍ତମାନ ବିଜେଡି କଂଗ୍ରେସ।
ବିଜେପି କହୁଛି କଂଗ୍ରେସ ଆଉ ବିଜେଡିର ଆଇଡିଓଲୋଜି ଭିନ୍ନ। ବିଜେଡି ସବୁବେଳେ ସମଦୂରତା କଥା କହି ଆସୁଥିଲା, କିନ୍ତୁ ଏଠି ଏକ ହେଇଯାଇଛନ୍ତି।
ଏଠି ତ ଆମେ ଏକ ତ ହେଇନାହୁଁ, ଏକ ତ ସମଦୂରତା ଆମର ରହିଛି, ଉଭୟଙ୍କ ଠାରୁ ଦୂରରେ ଅଛୁ। ଆମେ ଜଣେ ପ୍ରାର୍ଥୀଙ୍କୁ ଆମର ବଳକା ଭୋଟ ଦେଇକି ସମର୍ଥନ କରୁଛୁ, ସେଇ ପ୍ରାର୍ଥୀକି ଆଉ ଯିଏ ସମର୍ଥନ ଦେବେ, ସେ ପ୍ରାର୍ଥୀର ଜିତିବା ପାଇଁ ସହାୟକ ହେବ, ତାକୁ ଆମେ ବିରୋଧ କରିବୁ? ଇଏ ତ ଅଦ୍ଭୁତ ଯୁକ୍ତି, ଇଏ ତ ଯୁକ୍ତି ନୁହେଁ, ଇଏ ହେଉଛି ଅଯୁକ୍ତି।
ଆପଣ ପ୍ରାର୍ଥୀ ଦେଲେ, ଏବେ କଂଗ୍ରେସରେ କନ୍ଦଳ ଦେଖାଗଲାଣି, ଚାରି ବିଧାୟକ।
ସେ ବିଷୟରେ କଂଗ୍ରେସ କହିବ, କଂଗ୍ରେସ କହିବ। କିନ୍ତୁ ଆମ ପାଖରେ ଯାହା ଖବର, କଂଗ୍ରେସ ଆମର ଯେଉଁ ବିଜେଡ଼ିରେ ସମର୍ଥିତ ପ୍ରାର୍ଥୀ ଆମର ଡକ୍ଟର ଦତ୍ତେଶ୍ୱର ହୋତା, ସେ ଯାଇଥିଲେ, ବିଧାୟକ ବନ୍ଧୁମାନଙ୍କୁ ଭେଟିଥିଲେ। ଦୁଇ ଜଣ ବିଧାୟକ ଅନୁପସ୍ଥିତ ଥିଲେ। ପ୍ରତ୍ୟେକ ବୈଠକରେ କ'ଣ 100ରୁ 100 ବିଧାୟକ ଉପସ୍ଥିତ ରହୁଛନ୍ତି? ଗତକାଲି ବିଜେପିର ବୈଠକ ହେଇଥିଲା, ସବୁ ଏମଏଲଏ ଥିଲେ। ଆପଣ ଖବର ରଖିଛନ୍ତି? ଆପଣ ରଖିନାହାନ୍ତି, କାରଣ ଆପଣ ଏକ ଦେଶଦର୍ଶୀ। ସେଇଟା ହେଉଛି ଦୁର୍ଭାଗ୍ୟ। କାହିଁ ବିଜେପିରୁ କ୍ରସ୍ ଭୋଟିଂ କାହିଁ ନ ହେବ? କିଏ ଗ୍ୟାରେଣ୍ଟି ଦେବ? କିଏ ଗ୍ୟାରେଣ୍ଟି ଦେବ? ଯଦି କଂଗ୍ରେସର ତରଫରୁ କ୍ରସ୍ ଭୋଟିଂ ହେବ, ବିଜେଡ଼ି ତରଫରୁ କ୍ରସ୍ ଭୋଟିଂ ହେବ, ଆପଣ ମାନେ ଇଏ କରିପାରିଲେ, ଦୂରଦୃଷ୍ଟି ବଳରେ ଦେଖିପାରିଲେ। ଆପଣ ଦୂରଦୃଷ୍ଟିଟା ଏତେ ସଂକୁଚିତ କାହିଁକି?
ଆପଣ ସହ କିଛି ଶାସକ ଦଳ ବିଧାୟକ ଯୋଗାଯୋଗ ଅଛନ୍ତି କ୍ରସ୍ କରିବେ ବୋଲି?
କିଏ? ନାଇଁ, ମୁଁ ସେ ଦାୟିତ୍ୱରେ ନାହିଁ। ଆମର ଯେ ନେତୃମଣ୍ଡଳୀ ଅଛନ୍ତି, ସେମାନେ ପାଖରେ ଥାଇପାରେ। କଥା ହେଉଛି, in love and war nothing is unfair. ନିର୍ବାଚନ ଲଢ଼ାଯାଏ ନିର୍ବାଚନ ଜିଣିବା ପାଇଁ। ନିର୍ବାଚନ ଜିଣିବା ପାଇଁ ଯେକୌଣସି ପନ୍ଥାକୁ ମଧ୍ୟ ଅବଲମ୍ବନ କରାଯାଏ। ଏଟା ଆମର ଇତିହାସ କହୁଛି, ଆମର ଅନୁଭୂତି ମଧ୍ୟ କହୁଛି।
ଫୋର୍ଥ କ୍ୟାଣ୍ଡିଡେଟ୍ ଆପଣଙ୍କର ଜିତୁଛନ୍ତି, କନଫର୍ମ ଆପଣ?
କାରଣ ମୁଁ ଆଶାବାଦୀ ଯେ ଆମର ପ୍ରାର୍ଥୀ ଯିଏ କମନ୍ କ୍ୟାଣ୍ଡିଡେଟ୍, ସିଏ ହେଉଛନ୍ତି ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ସେ କଂଗ୍ରେସରେ ବି ସମର୍ଥିତ ପ୍ରାର୍ଥୀ, ତାଙ୍କ ଜିତିବା ବାବଦରେ ମୁଁ ଆଶାବାଦୀ, ପୂର୍ଣ୍ଣ ଆଶାବାଦୀ। ବିଧାୟକ ଭିତରେ କେଉଁ କାରଣ ପାଇଁ କନ୍ଦଳ ତା ତ ଆମେ ଜାଣିନୁ। ଆଚ୍ଛା, ଯେଉଁ କାରଣ ପାଇଁ କନ୍ଦଳ, କିନ୍ତୁ ଏକଥା ତ କିଏ କହିନାହାନ୍ତି ଯେ ଏଇ ଦତ୍ତେଶ୍ୱର ହୋତାଙ୍କୁ ନେଇ କନ୍ଦଳ। ଯେହେତୁ ଦତ୍ତେଶ୍ୱର ହୋତାଙ୍କ ପ୍ରସଙ୍ଗ କନ୍ଦଳରେ ନାହିଁ, ତେଣୁ ଦତ୍ତେଶ୍ୱର ହୋତାଙ୍କ ପାଇଁ ବାଟ ରେ କୌଣସି ସମସ୍ୟା ନାହିଁ।
ସେ କହୁଛନ୍ତି ଆମେ ପ୍ରାର୍ଥୀଙ୍କୁ ଚିହ୍ନିନୁ, ବର୍ତ୍ତମାନ ସୁଦ୍ଧା ପିକ୍ଚର କୌଣସି କ୍ଲିୟର ଆସୁନି।
ଚିହ୍ନି ନାହାନ୍ତି, ଚିହ୍ନିବେ। 5 ତାରିଖ ନୋମିନେସନ ଅଛି, ଯଥେଷ୍ଟ ସମୟ ଅଛି। ପ୍ରାର୍ଥୀ ତାଙ୍କ ପାଖରେ ପହଞ୍ଚିବେ, ତାଙ୍କର ଭୋଟ ଭିକ୍ଷା କରିବେ, ତାଙ୍କର ସହାୟତା ଲୋଡ଼ିବେ। ଏତେ ବ୍ୟସ୍ତ କାହିଁକି? ଆଜି ତ 3 ତାରିଖ। ଏଇ ତ ଏତେ ଅସୁବିଧାର ସମ୍ଭାବନା ମୁଁ ଦେଖୁନାହିଁ, ସମସ୍ତ ସୁବିଧାର ସମ୍ଭାବନା ମୁଁ ଦେଖୁଛି। ହଁ, ଦେଇଛୁ। ଆମ ନିଷ୍ପତ୍ତି ଦୃଢ଼, ତେଣୁ ଆଗୁଆ ନିଷ୍ପତ୍ତି। ତାଙ୍କର ନିଷ୍ପତ୍ତି ଅନୁପାତିକ ସମାନୁପାତ ଭାବରେ ଦୃଢ଼ ନୁହନ୍ତି, ତେଣୁ ତାଙ୍କର ବିଳମ୍ବିତ ନିଷ୍ପତ୍ତି।
ସମର୍ଥନ ମାଗିବେ କି ଫୋର୍ ସିଟ୍?
କାହାକୁ ନୂଆ ପ୍ରଶ୍ନ ଉଠୁନାହିଁ। ଆମେ ବର୍ତ୍ତମାନ ନାଇଁ, ଆମେ ବର୍ତ୍ତମାନ ଆମ ଶକ୍ତି ଉପରେ ଆମେ ନିର୍ଭରଶୀଳ। ମାନେ ଆମର ନିଜ ଶକ୍ତି ଯୁକ୍ତ ବାହ୍ୟ ଶକ୍ତି। ନିଜ ଆମର ଯେତିକି ଭୋଟ, ବଳକା ଭୋଟ ଆମେ ତାଙ୍କୁ ସମର୍ଥନ ଦେଇଛୁ। ସିଏ ମଧ୍ୟ କଂଗ୍ରେସର ଭୋଟ ଆଣିବା ପାଇଁ ତାଙ୍କର ଉଦ୍ୟମ କରିଛନ୍ତି। ତେଣୁ କଂଗ୍ରେସ ମଧ୍ୟ ଆନୁଷ୍ଠାନିକ ଭାବରେ ସଭାପତି ମହାଶୟ ଘୋଷଣା କରିଛନ୍ତି। ସୁତରାଂ ଆଉ ଭୋଟ ଭିକ୍ଷା କରିବାର ଆବଶ୍ୟକତା କ'ଣ?
ଆପଣଙ୍କ ବିଜେପି ଆଶାବାଦୀ ଅଛନ୍ତି ଯେ ବିଜେପି କ୍ରସ୍ ଭୋଟିଂ ହବ?
କାହାର?
BJP cross voting?
Cross voting କୋଉଠି ହବ ବୋଲିକିରି ମୁଁ ଭାବୁନାହିଁ।